ତ ପିଲାମାନେ ସମସ୍ତେ ଜାଣିଛ ଯେ ପିଲାମାନେ ତୁମର କ'ଣ PMST exam, ହଁ କି ନାହିଁ? ତ PMST exam ପିଲାମାନେ 28ରେ ହେବାକୁ ଯାଉଛି, ହଁ କି ନାହିଁ? ତ ଆସନ୍ତା କାଲି ପିଲାମାନେ ତୁମର PMST ହବାକୁ ଯାଉଛି ପିଲାମାନେ 2026ର। ତ ଯୋଉମାନେ ବି ପିଲାମାନେ 2026 ପାଇଁ PMST attend କରିବାକୁ ଯାଉଛ, ସେମାନଙ୍କ ପାଇଁ ଏ ଭିଡିଓଟି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ, ଏ ଭିଡିଓଟି କେହି ମଧ୍ୟ ଆକୁ ମିସ୍ କରିବ ନାହିଁ ଏବଂ କେହି ମଧ୍ୟ ଆକୁ ସ୍କିପ୍ କରିବ ନାହିଁ। ତ ଏ ଭିଡିଓରେ ପିଲାମାନେ ଆମେ କଣ କରିବା ନା ଯୋଉଟା ତୁମମାନଙ୍କ ପାଇଁ ଏକ୍ସାମରେ ବହୁତ ଭ୍ୟାଲୁଏବଲ ରଖେ, ଓକେ। ତ PMST ରେ ପିଲାମାନେ ତୁମେ ମ୍ୟାଥମେଟିକ୍ସ ର ଏକ୍ସାମ ଦବ ଏବଂ ସେଥିରେ ଯୋଉ ପିଲାମାନେ ଗଣିତ ତୁମେ ଆଟେଣ୍ଡ କରିବ ନା, ସେ ଗଣିତ ଗୁଡ଼ିକୁ ସଲ୍ଭ କରିବା ପାଇଁ ତ ଏଇ ଭିଡିଓରେ ପିଲାମାନେ ଯେତିକି ବି ସୂତ୍ର ସବୁ ଆବଶ୍ୟକ, ସେ ସମସ୍ତ ସୂତ୍ର ପିଲାମାନେ ଏଠି କଣ କରାଯାଇଛି ନା ମେନସନ କରାଯାଇଛି। ତ ପ୍ରଥମେ ପିଲାମାନେ ତୁମେ ଆଲଜେବ୍ରିକ ଫର୍ମୁଲା, ତ ଆଲଜେବ୍ରାର ଯେତିକି ବି ଫର୍ମୁଲା ଅଛି ପିଲାମାନେ, a plus b ର whole square, a minus b ର whole square, a square minus b square। ତ ଏଭଳି ଭାବରେ ପିଲାମାନେ କଣ ଅଛି ଦେଖ, ପୁଣି a6 plus b6। ଏହାର ସମ୍ପୂର୍ଣ୍ଣ ପିଲାମାନେ କେତେଟା ଅଛି ନା ଟୋଟାଲ 26ଟା ତୁମକୁ ଫର୍ମୁଲା ଏଠି ପ୍ରୋଭାଇଡ କରାଯାଇଛି, ଓକେ। ତ ଏ 26ଟା ଫର୍ମୁଲା ପିଲାମାନେ ତୁମକୁ ମନେ ରଖିବା ପାଇଁ ପଡିବ। ତା ସହିତ ଆଉ କଣ କରିବାର ଅଛି ନା percentage, fraction chart list, cheat sheet, okay। ତ ଫ୍ରାକ୍ସନ ର ଚାର୍ଟ ସିଟ୍ ପିଲାମାନେ ତୁମକୁ ମନେ ରଖିବାକୁ ପଡିବ, ଯେମିତି ପିଲାମାନେ 1 by 2 is equal to 50%, 1 by 3 is equal to 33, 1 by 3%, 1 by 4 is equal to 25%। ସେମିତି ପିଲାମାନେ 4 by 5 is equal to 80%। ତା ସହିତ ପିଲାମାନେ ଘାତାଙ୍କ ବିଷୟରେ ତୁମକୁ ଜାଣିବାକୁ ପଡିବ, a to the power m multiplied a to the power n is equal to a to the power m plus n। ସେଭଳି ପିଲାମାନେ a to the power m into b to the power m is equal to a into b ର whole to the power m is equal to a b ର whole to the power m। ଏଇଭଳି ଭାବରେ ପିଲାମାନେ ତୁମମାନଙ୍କୁ ସମ୍ପୂର୍ଣ୍ଣ ଏଠି ପିଲାମାନେ କଣ କରାଯାଇଛି ନା ପରସେଣ୍ଟେଜ ର ଚାର୍ଟ ସିଟ୍ ମଧ୍ୟ ପ୍ରୋଭାଇଡ କରାଗଲା। ଘାତାଙ୍କ କେମିତି ନିର୍ଣ୍ଣୟ କରାଯିବ, ଘାତାଙ୍କର ଫର୍ମୁଲା ଗୁଡ଼ିକ ତୁମକୁ ପ୍ରୋଭାଇଡ କରାଯାଇଛି। ତା ସହିତ ପିଲାମାନେ ପରିମିତିର ସମସ୍ତ ସୂତ୍ର ପିଲାମାନେ, ଆୟତ କ୍ଷେତ୍ରର କ୍ଷେତ୍ରଫଳ, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ, ତ୍ରିଭୁଜର ପିଲାମାନେ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ, ମାନେ କଣ ପିଲାମାନେ ଆମକୁ ତିନୋଟି ତ୍ରିଭୁଜ ଦେଇଛି ଏବଂ ତ୍ରିଭୁଜରେ ପିଲାମାନେ କଣ ଅଛି ନା ତିନୋଟି ଯାକ ବାହୁର ଦୈର୍ଘ୍ୟ ଯଦି ଆମକୁ ଦେଇ ଦେଇଛି, ତାହେଲେ ଆମେ ତାର କ୍ଷେତ୍ରଫଳ କେମିତି କାଢିବା, ଓକେ। ତାପରେ ପିଲାମାନେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କେମିତି କାଢିବା, କ୍ଷେତ୍ରଫଳ ଆମେ କେମିତି କାଢିବା, ତାହାର ଭୂମି ଓ ଉଚ୍ଚତା ଦତ୍ତ ଥିଲେ ପିଲାମାନେ କ୍ଷେତ୍ରଫଳ କେମିତି ବାହାରିବ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କୌଣସି ସମ୍ମୁଖୀନ କୌଣସି ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କେମିତି ଆମେ ପିଲାମାନେ ବାହାର କରିବା କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ ପିଲାମାନେ, ରମ୍ବସର କ୍ଷେତ୍ରଫଳ, ବାହୁର ଦୈର୍ଘ୍ୟ, ଉଚ୍ଚତା, ତାର କ୍ଷେତ୍ରଫଳ, ପରିସୀମା। ତା ସହିତ ପିଲାମାନେ ଟ୍ରାପିଜିୟମ, ଚତୁର୍ଭୁଜ, ସେଭଳି ପିଲାମାନେ ଘନ ବସ୍ତୁର କିଭଳି ଆମେ କାଢିବା, ସେ ସବୁ ଜିନିଷ ପିଲାମାନେ ତୁମକୁ କଣ କରାଯାଇଛି ନା ତୁମକୁ ଏଠି ପ୍ରଦାନ କରାଯାଇଛି। ତା ସହିତ ପିଲାମାନେ ଆଉ କଣ କରାଯାଇଛି ନା ଏଠି ପିଲାମାନେ ତୁମକୁ ଯୋଉଟା ରହିଥାଏ କଣ ନା ପାଇଥାଗୋରିୟସ ଥିଓରମ, ଟ୍ରିଗ୍ନୋମେଟ୍ରିରେ ଯୋଉଟା ପିଲାମାନେ ଅଧିକ ବ୍ୟବହାର ହୋଇଥାଏ ଏବଂ ଆମର ଜୋମେଟ୍ରିରେ ମଧ୍ୟ ଅଧିକ ବ୍ୟବହାର ହୋଇଥାଏ, ତା ସହିତ ପରିମିତିରେ ମଧ୍ୟ ଆମେ ବ୍ୟବହାର କରିଥାନ୍ତି। ତ P is equal to Bhumi, B is equal to Bhumi, H is equal to କର୍ଣ୍ଣ ପିଲାମାନେ। ତ h square is equal to p square plus b square, h is equal to p square plus b square। ଏଇଭଳି ଭାବରେ ପିଲାମାନେ p square is equal to h square minus b square, p is equal to h square minus b square ର root over, b square is equal to h square minus p square, b is equal to h square minus p square root over। ତ ଏ ମଧ୍ୟ ତୁମକୁ ଏଠି ପ୍ରଦାନ କରାଗଲା। ପରିମିତିର ପିଲାମାନେ ଏହା ଗୋଟେ ଫର୍ମୁଲା, ହଁ କି ନାହିଁ? ତ ଯୋଉଥିରେ ପିଲାମାନେ ଏଇ ସବୁ ଫର୍ମୁଲା ୟୁଜ ହେଇପାରିବ, ଯାହାକୁ ଯଦି ତୁମେ ମନେ ରଖିଥିବ ଇଜିଲି ତାକୁ ଆଟେଣ୍ଡ କରିପାରିବ, ହଁ କି ନାହିଁ? ସେଭଳି ପିଲାମାନେ ଟ୍ରିଗ୍ନୋମେଟ୍ରିର formula, sine, cosine, tangent, cotangent, secant, cosecant, ତାର ପିଲାମାନେ ସବୁ formula, sin theta is equal to p by h, cos theta is equal to b by h ଏବଂ tan theta is equal to p by b। ଏଭଳି ଭାବରେ ପିଲାମାନେ cot ର କଣ ହେବ, sec ର କଣ ହେବ, cosec ର କଣ ହେବ, ତ ପିଲାମାନେ ଟ୍ରିଗ୍ନୋମେଟ୍ରିକ ର ସମ୍ପୂର୍ଣ୍ଣ ଫର୍ମୁଲା। ତା ସହିତ ପିଲାମାନେ ତ୍ରିକୋଣମିତିର କୋଣର ପରିମାଣ ଏବଂ ତ୍ରିକୋଣମିତିକ ଅନୁପାତ, ଯୋଉଟା କି ପିଲାମାନେ ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ମହତ୍ଵ ବହୁତ ଏକ୍ସାମରେ ପିଲାମାନେ ଟ୍ରିଗ୍ନୋମେଟ୍ରିକ ସଲ୍ଭ କରିବା ପାଇଁ ଯୋଉଟା ତୁମକୁ ବହୁତ ହେଲ୍ପ କରିଥାଏ। Sin 30 is equal to 1 by 2, cos 30 is equal to root 3 by 2, tan 30 is equal to 1 by root 3। ଏଭଳି ଭାବରେ ପିଲାମାନେ cosec 60 ମଧ୍ୟ ତୁମକୁ ଏଠି ପ୍ରୋଭାଇଡ କରାଯାଇଛି 2 by root 3। ତ ଏଇ ଟେବଲଟାକୁ ମଧ୍ୟ ପିଲାମାନେ ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକୁ ତୁମକୁ ମନେ ରଖିବା ପାଇଁ ପଡିବ, ଓକେ। ତ ଏତିକି ଥିଲା ପିଲାମାନେ କଣ ନା ତୁମମାନଙ୍କର ଫର୍ମୁଲା ବା ତୁମର ପିଲାମାନେ PMST ଯୋଉମାନେ ଦବାକୁ ଯାଉଛନ୍ତି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଫର୍ମୁଲା।
କେବଳ PMST ନୁହଁ ପିଲାମାନେ, ଯେଉଁ ପିଲାମାନେ ମଧ୍ୟ ଚାହିଁବ ସମସ୍ତେ ଏହାକୁ ବ୍ୟବହାର କରିପାରିବ। ମ୍ୟାଥମେଟିକ୍ସ କରିବା ପାଇଁ ପିଲାମାନେ ଏଇ ଫର୍ମୁଲା ଗୁଡ଼ିକ ତୁମେ ବ୍ୟବହାର କରିବା ଫଳରେ ତୁମର ମ୍ୟାଥମେଟିକ୍ସ କନସେପ୍ଟ କ୍ଲିୟର ହେବ ଏବଂ ତୁମମାନଙ୍କର ଆନ୍ସର୍ସ ମଧ୍ୟ ଠିକ ରହିବ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଯଦି ତୁମକୁ ଏଇ ଇନଫର୍ମେଟିଭ ଭିଡିଓଟି ପିଲାମାନେ ଭଲ ଲାଗେ, ତାହେଲେ ନିଶ୍ଚିତ ରୂପରେ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବ। ତା ସହିତ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବ। ତ ଆଇକେୟାର ଜୁନିୟର ଚ୍ୟାନେଲରେ ୟୁଟ୍ୟୁବ, ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ ହେବା ପାଇଁ QR କୋଡକୁ ସ୍କାନ କରିପାରିବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ QR କୋଡକୁ ସ୍କାନ କରିକି ଜଏନ୍ କରିପାରିବ। ତା ସହିତ ତୁମର ଯଦି କୌଣସି ବି କ୍ୱେରି ଥାଏ, ତାହେଲେ ଆମର ଯୋଉ ଅଫିସିଆଲ ନମ୍ବର ରହିଛି 7205453353 ନମ୍ବରରେ ମଧ୍ୟ ତୁମେ କଣ୍ଟାକ୍ଟ କରିପାରିବ। ଓକେ ପିଲାମାନେ, ତ I Hope ପିଲାମାନେ ସମସ୍ତଙ୍କୁ ଭିଡିଓଟି ଭଲ ଲାଗିଥିବ ଏବଂ ସମସ୍ତେ ଏନ୍ଜୟ ମଧ୍ୟ କରିଥିବ ଏବଂ ଏହାକୁ ନିଜ କାମରେ ମଧ୍ୟ ବ୍ୟବହାର କରିଥିବ। ତ ଦେଖା ହବ ପୁଣି ପିଲାମାନେ ନେକ୍ସଟ କ୍ଲାସରେ। ଆଜିର କ୍ଲାସକୁ ଏଠି ୱାଇଣ୍ଡ ଅପ୍ କରିବା। ସମସ୍ତଙ୍କୁ ଅଲ୍ the best ପିଲାମାନେ। Bye bye all of you.